ବଡ଼ ପଣ୍ଡା, ବଡ଼ ଧଣ୍ଡା, ବଡ଼ ପ୍ରସାଦ, ଇଏ ସବୁ ବଡ଼କୁ ଅଙ୍ଗୀକାର କରି ମହାପ୍ରଭୁ ତୁମର ପାଦର ରଜ ଯେଉଁଠି ପଡ଼ିଯାଏ ସେ ଦାଣ୍ଡ ବଡ଼ ଦାଣ୍ଡ ହେବନି ତ ଆଉ ହେବ କ'ଣ? ଆହା, ସତେ ଏମିତି ତିନି ରଥ ଅପେକ୍ଷା କରିଛନ୍ତି, ହେ ମହାପ୍ରଭୁ କେତେବେଳେ ତୁମେ ଆସିବ, କେତେବେଳେ ତୁମେ ଆସିବ। ଆହା, ସତେ ଯେମିତି ଭଗବାନଙ୍କ ପାଇଁ ଏପଟେ ମହାପ୍ରଭୁ ନାଚୁଛି, ଏପଟେ ଜଗତ ବି ନାଚୁଛି। ହେ ଜ୍ୟୋତି, ଓଙ୍କାରଂ ବିନ୍ଦୁ ସଂଯୁକ୍ତଂ ନିତ୍ୟଂ ଧ୍ୟାୟନ୍ତି ଯୋଗିନଃ କାମଦଂ ମୋକ୍ଷଦଂ ଚୈବ ଓଙ୍କାରାୟ ନମୋ ନମଃ। ଟିକେ ଆସୁଛ, ପୁଣି ଟିକେ ରହିଯାଉଛ, ଟିକେ ଆଗକୁ ଟିକେ ପଛକୁ, କ'ଣ ପାଇଁ ବଡ଼ ଠାକୁର? ଓହୋ, ବୋଧହୁଏ ଚାହୁଁଛ ଚାହୁଁଛ କାହିଁ କୋଉଠୁ ଭକ୍ତକୁ କଥା ଦେଇଥିଲ, ଆସିବାରେ ଭକ୍ତ ବିଳମ୍ବ କଲା କି? ହେ ବଡ଼ ଠାକୁର ରହିଗଲ, ତୁମେ ତ ଭକ୍ତ ରଙ୍କା ଜନାର୍ଦ୍ଦନ, ତୁମେ ତ ଭକ୍ତ ପ୍ରିୟ ମାଧବ। ଓହୋ, ଅନ୍ୟପଟେ କାଳିଆ ଟିକେ ମୁଖ କଳା ଶ୍ରୀମୁଖ ଦେଖେଇ ଦେଲେଣି। ପତିତ ତାରଣ ହରି ପତିତ ପାବନ ବାନା ତ ହରି ମହାପ୍ରଭୁ ହେ, ଆଉ ମୋ ପାପେ ନ ପଳା ଡରି ମହାପ୍ରଭୁ ହେ। ଧାଡ଼ି ପହଣ୍ଡିରେ ଗୋଟିଏ ପରେ ଗୋଟିଏ, ଗୋଟିଏ ପରେ। ଆହା, ଏପଟେ ମା ସୁଭଦ୍ରା ଠାକୁରାଣୀ, ମଧ୍ୟେ ଦେବୀ ପରାତ୍ପରା ଭଗବତୀ ୟା ପ୍ରକୃତି ରୂପିଣୀ ନିର୍ଲିପ୍ତା ଗୁପ୍ତ ଦେହା ତ୍ରିଜଗତ ଜନନ ଶୁକ୍ରରୁଗା ବିଚିତ୍ରା ଦେବୀ ଆନନ୍ଦ କନ୍ଦା କନକ ତନୁଧରା ସର୍ବ ସୌଭାଗ୍ୟ ଯୁକ୍ତା ଦେହି ମେ ଭକ୍ତି ମୁକ୍ତି ହରିପଦ ଯୁଗଳେ ଯୋଗ ମାୟା ସ୍ମରାମି। ଦେଖ ଦେଖ ହେ ଜଗତବାସୀ, ଏ ଦୃଶ୍ୟକୁ ଅଭିନନ୍ଦନ କରିବାର ଦୃଶ୍ୟ, କୋଟି ପ୍ରଣାମ କରିବାର ଦୃଶ୍ୟ। ଭାଇ ଭଉଣୀ ଭିତରେ କି ଅପୂର୍ବ ସମ୍ପର୍କର ଡୋର ସାନ୍ଦ୍ର ହେଇଛି, ଆର୍ଦ୍ର ହେଇଛି ଏ ଡୋର। ଭକ୍ତର କଳରୋଳ ଭିତରେ ଭାବରସରେ କୋଳାକୋଳି, ଭାବ ପଙ୍କରେ ମିଳାମିଳି, ଭାବରସରେ ବୋଳାବୋଳି ହେବା ପାଇଁ ଚାଲିଛ ଚାଲିଛ ମହାପ୍ରଭୁ। ମା ଚାଲିଛନ୍ତି ସୁନ୍ଦର ଭାବରେ, ବଡ଼ ଠାକୁର ଚାଲିଛନ୍ତି। ଆଉ କାଳିଆ କ'ଣ ଅଟକିବ କି? କାଳିଆ କି ଅଟକିବ? ଆହା, ସୁନ୍ଦର ମହାପ୍ରଭୁ। ଓଙ୍କାର ମନ୍ତ୍ର ସାର, ଓଙ୍କାର ଅଘର, ଓଙ୍କାର ଆକାର ଧରିଲ ମହାପ୍ରଭୁ। ହେ ଭଗବାନ, ହେ କାଳିଆ କଳା ଠାକୁର, କଳାନିଧି, କଳା ରମଣ, ହେ ପଛରେ ଅପେକ୍ଷା କରିଛ, ଆସିବ କାଳିଆ ପଛେ ଗହଳ ଲଗାଇରେ। ଆହା, ଘଣ୍ଟ ଘଣ୍ଟୁଆ ମାନେ ଉନ୍ମତ୍ତ ପ୍ରମତ୍ତ ହେଇଛନ୍ତି, ମତ୍ତ ପ୍ରମତ୍ତ କାହା ପାଇଁ? ହେ ନୀଳଶୈଳ ପ୍ରବଳ ମତ୍ତ ବାରଣ। ଆହା, ସତେ ଏମିତି ନୀଳାଚଳ ଗିରି ଗୁହାକୁ ଭେଦ କରି ଶ୍ୱେତହସ୍ତି ମାଡ଼ି ଆସୁଛି କି? ନରକର ପ୍ରଳୟ ତାଣ୍ଡବକୁ ଖଣ୍ଡନ କରି ଆସୁଛନ୍ତି କି? ଜଟାଟବୀ ଗଲଜ୍ୱଳ ପ୍ରବାହ ପ୍ଲାବିତଂ ସ୍ଥଳେ ଗଳେ ବ୍ୟଲମ୍ବିତଂ ଭୁଜଙ୍ଗ ତୁଙ୍ଗ ମାଳିକଂ ଡମ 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 ନିନାଦବ ଡମରବୟ ଚକାର ଚଣ୍ଡ ତାଣ୍ଡବଂ ତନୋତୁ ନଃ ଶିବ ଶିବಂ। ଜଟାକଟା ହସଂ ଭ୍ରମ ମମ ନିଲିମ୍ପ ନିର୍ଝରି ବିଲୋଳ ବିଚି ବଲ୍ଲରୀ ବିରାଜମାନ ମୂର୍ଧନି। ଆହା, ଏପଟେ ମା, ହେ ମାହେଶ୍ୱରୀ, କିଂ ବର୍ଣ୍ଣୟାମ ତବ ରୂପମ୍ ଅଚିନ୍ତ୍ୟମେତଦ୍ କିଂ ଚାତି ବୀର୍ଯ୍ୟମସୁର କ୍ଷୟକାରୀ ଭୂରି କିଂ ଚାହବେଷୁ ଚରିତାନି ତବଦ୍ଭୁତାନି ସର୍ବେଷୁ ଦେବ୍ୟ ସୁରଦେବ ଗଣାଦିକେଷୁ। ମା ଆଉ ସନ୍ତାନର ଏଇ ହେଉଛି ପବିତ୍ର ନିବିଡ଼ ଆଶ୍ଲେଷ୍ୟ ଭିତରେ ଏକାକାର ହେଇଛନ୍ତି। ଭକ୍ତ ସିନ୍ଧୁ ଆଜି ଥଳକୂଳ ମାନୁନି, ଭକ୍ତ ସିନ୍ଧୁ ଆଜି ଏକାକାର ହେଇଛି। ଗୋଟିଏ ପଟେ ବ୍ରହ୍ମ ସିନ୍ଧୁ, ଗୋଟିଏ ପଟେ ନୀଳ ସିନ୍ଧୁ, ଆଉ ଗୋଟିଏ ପଟେ ବ୍ରହ୍ମ ସିନ୍ଧୁ ଅଜାଡ଼ି ହେଇ ପଡୁଛି କୃପା ସିନ୍ଧୁ। ଆହା, ମହାପ୍ରଭୁ ଏବେ ଆଗକୁ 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 ଆଗୁସାର ହେଲେଣି। ମହାପ୍ରଭୁ ଆସୁଛନ୍ତି, ଆଗରେ ଘରର ମାଲିକ, ତା ପଛରେ କାଳିଆ ଆସିବ। କାଳିଆ ପଛେ ଗହଳ ଲଗାଇ ତାକୁ ଦେଖ, ତାକୁ ଦେଖ, ତାକୁ ଦେଖ। ଭାଲୁଣି ପରା ଏ କାଳିଆ ମୁହଁକୁ, ଚାଲୁଣି ପରା ଏ ଆଖି, ସମସ୍ତେ ଉର୍ଦ୍ଧ୍ୱବାହୁ କରିଛନ୍ତି। ହେ ଜାତିର ମହାସୂର୍ଯ୍ୟ, ଯାହାଙ୍କୁ ଥରେ ଦେଖିଦେଲା ପରେ ଆଉ କିଛି ଦେଖିବାର ଇଚ୍ଛା ନଥାଏ। ଯାନି ତାନି ଚ ପାପାନି ଜନ୍ମ ଜନ୍ମାନ୍ତରାଣି ତ ତାନି ସର୍ବାଣି ନଶ୍ୟନ୍ତି। ମହାପ୍ରଭୁ, ତୁମ ଆଖିରେ ଏ ଚର୍ମ ଆଖିକି ଟିକେ ମିଶେଇ ଦେବି, ତୁମ ଚକା ନୟନରେ ଏ ଚର୍ମ ନୟନକୁ ମିଶେଇ ଦେବି। ମହାପ୍ରଭୁଙ୍କ ଚକା ଅପସର ପାଇଁ ବସିବେ ବୋଲି କ୍ଷେତ୍ର ପ୍ରସ୍ତୁତ ହେବ ବୋଲି ଏବେ ସେବକମାନେ ବି ଜାଗତିଆର। ହନୁମାନଜୀଙ୍କ ବେଶରେ କେହି ଜଣେ ଉନ୍ମତ୍ତ ପାଗଳ ପ୍ରାୟ ହେଉଛି। ମହାପ୍ରଭୁ ଯାହା ରାମ ସେଇଠି ରାମ ଭକ୍ତ ହନୁମାନ। ତୁମେ ଆସିବ ମହାପ୍ରଭୁ ରାମ ରୂପରେ, ତୁମେ ଆସିବ ଭଗବାନ ଜଗନ୍ନାଥ ରୂପରେ, ମୁଁ ହନୁମାନ ହେଇ ନାଚିବିନି କି? ଅନୁରୂପ ଭାବରେ ଆଜି ହନୁମାନ ବି ନାଚୁଛନ୍ତି। ବଡ଼ ଠାକୁର ଆଗକୁ ଆଗକୁ ଆସୁଛନ୍ତି। ବଡ଼ ଠାକୁରଙ୍କ ଇଏ ବିଶ୍ୱାସର ଠାକୁର, ଇଏ ଘରର ମାଲିକ। ହେ ସଂସାରବାସୀ, ଏ ଶିକ୍ଷାକୁ ଶିଖ, ଏ ଶିକ୍ଷାକୁ ମାନିନିଅ, ବଡ଼ ଲୋକଙ୍କୁ ସବୁବେଳେ ସମ୍ମାନ ଦେଇ ଶିଖ। ସେଇଥିଲାଗି ଜଗନ୍ନାଥ ମହାପ୍ରଭୁ କହିଲେ, ବଡ଼ ଭାଇନା ତୁମେ ଆଗରେ ଚାଲ, ତୁମେ ଆଗରେ ଚାଲ, ତୁମେ ଆଗରେ ଚାଲ। ବିଶ୍ୱର କଲ୍ୟାଣ ପାଇଁ ସତ୍ୟ ଯୁଗରେ ତୁମେ ହଳାହଳ ପିଇ ଦେଇଥିଲ, ସତ୍ୟ ଯୁଗରେ ତୁମେ ହଳାହଳ ପିଇଥିଲ ଏବଂ ବିଶ୍ୱକୁ କମନୀୟ କରିଥିଲ। ଆସିଲା ତ୍ରେତା ଯୁଗ, ତୁମେ କପି ହେଇଗଲ। ଆସିଲା ଦ୍ୱାପର ଯୁଗ, ଉପରେ ମୋର ଛତ୍ର ଆକାର ଧାରଣ କଲ ଏବଂ କଳିଯୁଗରେ ବଡ଼ ଭାଇର ମାନ୍ୟତା ଦେଲି। ହେ ବଡ଼ ଭାଇ ବଳଭଦ୍ର ହଳାୟୁଧ, ତୁମର ଏ ଯାତ୍ରା ବିଜୟ ଶଙ୍ଖ ବାଜି ଉଠୁ ନୀଳାଦ୍ରି ମଣ୍ଡଳରେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ରଥଯାତ୍ରାରେ ଯେଉଁ ବିଶେଷ ବିଭବ ବୋଲି ଯାହାକୁ ଆମେ କହିପାରିବା, ମହାପ୍ରଭୁଙ୍କର ପହଣ୍ଡି ଯାତ୍ରା। ଏବଂ ଏ ପହଣ୍ଡିକୁ ଦର୍ଶନ କରିବା ପାଇଁ ଦୂର ଦୂରାନ୍ତରରୁ ଲୋକମାନେ ଆସିଥାନ୍ତି, ଦେଶ ବିଦେଶରୁ ଲୋକମାନେ ଆସିଥାନ୍ତି ଯେ ଏ ବିଶାଳ ମୂର୍ତ୍ତି କିପରି ଆସୁଛନ୍ତି ରଥ ଉପରକୁ ଏବଂ ଯେଉଁ ପହଣ୍ଡି।